ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବା ହେତୁରୁ ତାଡ଼ନା ପାଉଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେମାନଙ୍କ ପାଇଁ ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରଭୁଙ୍କ ନିକଟରେ ସେମାନଙ୍କୁ ସମର୍ପଣ କରିବା।
छिंदवाड़ा जिले में ईसाई धर्म अपनाने वाले परिवार का आदिवासी समाज ने पंचायत बुलाकर बहिष्कार कर दिया। मामला बिछुआ ब्लॉक के अंबाड़ी गांव का है। पंचायत ने फरमान सुनाया कि धर्म बदलने वाले परिवार के घर का कोई भी दाना पानी ग्रहण नहीं करेगा, न ही कोई इनके यहां किसी भी तरह के कार्यक्रम में शामिल होगा। ईसाई धर्म अपनाने वाले परिवार के 7 सदस्य हैं। समाज की बैठक में निर्णय लिया गया कि जो परिवार आदिवासी परंपरा, संस्कृति और रीत रिवाज को नहीं मानते, वो आदिवासी परंपरा के खिलाफ हैं, समाज में उनकी कोई जगह नहीं।
ଯୀଶୁ କହିଲେ ଯୋହନ 7 ଅଧ୍ୟାୟ 37 ପଦରେ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ଦେଖୁ ଯୋହନ 7 ଅଧ୍ୟାୟ 37ରୁ 49 ପଦ। ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ଯେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଆଉ ଏଠି ଦେଖୁ ଯେ ଯୀଶୁ କହୁଛନ୍ତି, ତୃଷିତ ସେ ମୋ ନିକଟକୁ ଆସ, ପାନ କରୁ। ଟ୍ରଷ୍ଟ, ଯେଉଁଟାକି ଲେଖା ହେଇଛି "I trust you God." ସେଥିପାଇଁ ଯେଉଁ ତୃଷିତ, ଯେଉଁମାନେ ତୃଷିତ କ୍ଷୁଧିତ, ସେମାନଙ୍କୁ ପ୍ରଭୁ କହୁଛନ୍ତି ଯେ ଆସୁ, ମୋ ନିକଟକୁ ପାନ କରୁ। ଆଜି ମୁଁ ଦେଖୁଥିଲି ଯେ ଆମର ଅନ୍ୟ ଷ୍ଟେଟ୍ର ଆଦିବାସୀ ଭାଇମାନେ, ସେମାନେ ତୃଷିତ, ଈଶ୍ୱରଙ୍କ ବାକ୍ୟ ପାଇଁ ତୃଷିତ, କିନ୍ତୁ ସେମାନଙ୍କୁ ତାଡ଼ନା କରାଯାଉଛି।
है इसमें से किसी को आपको लगता है कि हम गलत बोल रहे हैं?
नहीं।
सही बोल रहे हैं?
सही बात है, पूरा बिल्कुल।
धर्मांतरण हो रहा है?
हो रहा है।
ठीक, देखिए, बोल रहे हैं धर्मांतरण हो रहा है। हमारे साथ सामने जो व्यक्ति खड़े हैं, इन्हीं से शुरुआत करते हैं। आपका नाम क्या है?
राजेंद्र उरांव।
उरांव।
जी।
सरना?
सरना, हाँ।
आपके गांव में बताइए, क्या सच्चाई है कि लोग, आपके समाज के लोग दूसरे धर्म को मानना शुरू कर दिए हैं?
हाँ, मान रहा है।
कब से?
कब से मतलब जब से हम लोग हैं यहाँ, जान रहे हैं, देख रहे हैं, तब से।
जैसे कुछ परिवार का नाम बताइए जो पहले उरांव थे, जो पहले आदिवासी थे।
हम वही बोलते हैं जहाँ जो मेरा डीलर था पहले पच्चू उरांव, वो पहले था हम लोग का आदिवासी में ही था। हाँ, वो जो अभी प्रचार बन गए, वो अभी क्रिश्चियन बन गए और उसी का खानदान में अभी सब उरांव है, सरना धर्म वाला है।
अच्छा।
हाँ।
और ये जो फेलिक्स का बात हो रहा है, ये?
ये लोग भी सब पहले था उरांव था, अभी भी खतियान में भी उरांव है।
मिशनरी सरना आदिवासियों को किस तरह से टारगेट कर रहा है, किस तरह से प्रलोभन देकर बरगलाता है, ये इन युवकों को सुनकर आप अंदाजा लगा सकते हैं।
ये तो निश्चित है कि बिना प्रलोभन का ईसाई धर्म यहाँ फल फूल रहा है। बिना प्रलोभन का तो ये पॉसिबल है नहीं। किसी न किसी तरह से कोई ना कोई प्रलोभन है। हाँ, हम लोग का जानकारी में ये नहीं है।
ଆସୁ ଆମେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବା ହେତୁରୁ ତାଡ଼ନା ପାଉଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେମାନଙ୍କ ପାଇଁ ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରଭୁଙ୍କ ନିକଟରେ ସେମାନଙ୍କୁ ସମର୍ପଣ କରିବା। ସେମାନେ ଯେପରି ଆଶ୍ଚର୍ଯ୍ୟ ଭାବରେ ଯେପରି ଐଶ୍ୱରିକ ଶକ୍ତି ପାଇବେ ଏବଂ ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କୁ ସେମାନେ ଜବାବ ଦେଇପାରିବେ। ସେମାନଙ୍କୁ ପ୍ରଲୋଭିତ ଭାବରେ ମାନେ ଈଶ୍ୱରଙ୍କୁ ଗ୍ରହଣ କରୁଛନ୍ତି ବୋଲି ସେମାନେ କହୁଛନ୍ତି, କିନ୍ତୁ କୌଣସି ପ୍ରଲୋଭନ ନାହିଁ ବୋଲି କହିଲେ ମଧ୍ୟ ସେମାନେ ବିଶ୍ୱାସ କରୁନାହାନ୍ତି। ସେମାନଙ୍କୁ ରାତ୍ର ସମୟରେ ଯେପରି ସ୍ୱପ୍ନରେ ଦର୍ଶନରେ ପରସ୍ପର ଦେଖା କରିବେ ଏବଂ ତାଙ୍କ ଅନ୍ତର କଥା କହିବେ। ଏଥିରେ ଆମେ ସମସ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କୁ କ୍ରନ୍ଦନ କରିବା। ଯେତେବେଳେ ମଣ୍ଡଳୀରେ ତାଡ଼ନା ହେଲା, ଯେତେବେଳେ ପିତରକୁ ଜେଲରେ ନିଆ ହେଇଥିଲା, ସେତେବେଳକୁ ମଣ୍ଡଳୀ ଲୋକମାନେ କ'ଣ କଲେ? ପ୍ରାର୍ଥନା କଲେ ଏବଂ ସେଇ ପ୍ରାର୍ଥନା ଯାଇକି କ'ଣ ହେଲା? ସେ ପିତରକୁ ଜେଲରୁ ମୁକ୍ତ କଲା। ଆଜି ମଧ୍ୟ ସେ ପରମେଶ୍ୱର ଜୀବିତ। ଆଜି ମଧ୍ୟ ସେ ପରମେଶ୍ୱର କହୁଛନ୍ତି, ପ୍ରାର୍ଥନା କର। ସେଥିପାଇଁ ଆମେ କ'ଣ କରିବା? ସେ ପ୍ରାର୍ଥନା କରିବା। ତୃଷିତ ଯେଉଁମାନେ ପିଇବା ପାଇଁ ଇଚ୍ଛା ଅଛି ସେ କିନ୍ତୁ ପିଇବାକୁ ଲୋକମାନେ ଦେଉନାହାନ୍ତି, ଯେଉଁଟାକି ଈଶ୍ୱରଙ୍କ ଆତ୍ମା, ଯେଉଁଟାକି ସେମାନେ ଚାହୁଁଛନ୍ତି, ସେଇଟା ପାଇଁ ଲୋକମାନେ ପ୍ରତିବାଦ କରୁଛନ୍ତି। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଯେ ମାନେ ପ୍ରତିବାସୀ ଆତ୍ମା ତୁଲ୍ୟ ପ୍ରେମ କର। ଯେଉଁମାନେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଯେଉଁ ଆଦିବାସୀ ଭାଇମାନେ ଆଜି ଯୀଶୁଙ୍କ ପାଇଁ ତାଡ଼ନା ପାଉଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେମାନଙ୍କ ଅନ୍ତର ପ୍ରଭୁ କଥା କୁହନ୍ତୁ। ଯେଉଁମାନେ ତାଡ଼ନା ଦେଉଛନ୍ତି, ସେମାନେ ଯେମିତି ପରିବର୍ତ୍ତନ ହେବେ, ଏଥିରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ସେମାନଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଯେ ପ୍ରଶଂସା ପାଇବା ଏକମାତ୍ର ପରମେଶ୍ୱର, ତୁମେ ଦୟାକାରୀ, ତୁମେ କୃପାକାରୀ, ତୁମେ ଅନୁଗ୍ରହକାରୀ, ତୁମେ ଆଶ୍ଚର୍ଯ୍ୟକାରୀ। ଆଶ୍ଚର୍ଯ୍ୟ ଭାବରେ ତୁମର ସନ୍ତାନ ସନ୍ତତିମାନଙ୍କୁ ତୁମେ ରକ୍ଷା କରିବା ପରମେଶ୍ୱର। ସେଦିନ ପ୍ରେରିତ ପାଉଲ ଦମଶକ ରାସ୍ତାରେ ଯାଇ ତୁମର ଲୋକମାନଙ୍କୁ ତାଡ଼ନା କରିବା ପାଇଁ ଯାଉଥିଲେ, ସେତେବେଳେ ତୁମେ କ'ଣ ତାଙ୍କୁ ଆରେଷ୍ଟ କଲେ କରି ତାଙ୍କୁ ତୁମେ ଧରି ଘୋଡ଼ାରୁ ତଳକୁ ପକାଇ ତାହାଙ୍କୁ ତୁମେ କଥା କହିଲ। ଠିକ୍ ସେ ପ୍ରକାର ପିତା, ଯେଉଁମାନେ ତାଡ଼ନା ପାଉଛନ୍ତି, ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ସେ ଆଦିବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କୁ ତୁମେ ଦୟା କର, କୃପା କର, ଅନୁଗ୍ରହ କର ଏବଂ ଆଶ୍ଚର୍ଯ୍ୟ ଭାବରେ ରକ୍ଷା କରିବା ସହିତ ଯେଉଁମାନେ ତାଡ଼ନା ଦେଉଛନ୍ତି, ସେମାନଙ୍କୁ କଥା କୁହ। ତୁମେ ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ କଥା କହିବା ପରମେଶ୍ୱର, ତୁମେ ସତ୍ୟ ଜୀବିତ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟକାରୀ, ଆଶ୍ଚର୍ଯ୍ୟ ଭାବରେ ପାଦର ତଳିଆ ପକାଇବା ସମୟରେ ତୁମେ ରକ୍ଷା କରିବା ପରମେଶ୍ୱର। ତୁମର ସନ୍ତାନ ସନ୍ତତି ମାନେ ତୃଷିତ ଅବସ୍ଥାରେ ପ୍ରଭୁ ତୁମ ନିକଟରେ ଆସି ଶାନ୍ତି ପାଇବା ପାଇଁ, ତୁମ ନିକଟରେ ବିଶ୍ୱାସ କରି ତୁମ ପଥରେ ଗମନ କରିବା ପାଇଁ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ଯେଉଁମାନେ ତାଡ଼ନା ଦେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ପିତା, ସେମାନଙ୍କୁ ଆଜି ରାତ୍ର ସ୍ୱପ୍ନ ଦର୍ଶନ କଥା କୁହ। ସେମାନେ ଯେପରି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବେ ଏବଂ ଜୀବନ୍ତ ପଥର ଆମକୁ ମଧ୍ୟ ପରିବର୍ତ୍ତନ କଲେ ତୁମ ବିଷୟ ସାକ୍ଷ୍ୟ ଦେବେ। ଏଥିରେ ମଧ୍ୟ ପିତା, ସେମାନଙ୍କ ଚକ୍ଷୁ ଖୋଲିଦିଅ, ସ୍ୱପ୍ନ ଦର୍ଶନ ତୁମେ କଥା କୁହ। ତାଙ୍କ ଜ୍ଞାତି କୁଟୁମ୍ବ, ତାଙ୍କ ପରିବାର, ତାଙ୍କ ଯେତେ ଲୋକ ଅଛନ୍ତି, ସେମାନଙ୍କୁ ତୁମେ ଦୟା କର, କୃପା କର, ଅନୁଗ୍ରହ କର। ହଁ, ତୁମେ କହିଅଛ ପ୍ରଭୁ, ହଁ, ତୁମେ ଯେ କେବଳ ଜାଣିଅଛ, ଯେଉଁମାନେ ତୁମକୁ ତାଡ଼ନା ଦିଅନ୍ତି ସେମାନଙ୍କୁ ତୁମେ ବିରୋଧୀ କର, କିନ୍ତୁ ତୁମେ କହିଅଛ ଯେ ନାଇଁ, ମୁଁ ମୋର ବାକ୍ୟ ତାହା ନୁହେଁ, ମୁଁ ତୁମମାନଙ୍କୁ କହୁଛି ଯେ ତୁମକୁ ଯେଉଁମାନେ ବିରୋଧୀ କରନ୍ତି ସେମାନଙ୍କୁ ତୁମେ ପ୍ରାର୍ଥନା କର। ବର୍ତ୍ତମାନ ତୁମର ନିବେଦନ କରୁଛି, ତୁମର ପ୍ରାର୍ଥନା କରୁଛି, ତୁମର ଅଳୁ କରୁଛି ପ୍ରଭୁ, ସେମାନଙ୍କୁ ତୁମେ ପରିବର୍ତ୍ତନ କର ପିତା। ଯେଉଁମାନେ ତୁମର ଦାସ ଦାସୀମାନଙ୍କୁ ତାଡ଼ନା କରୁଛନ୍ତି, ଯେଉଁମାନେ ତୁମର ସନ୍ତାନ ସନ୍ତତିମାନଙ୍କୁ ତାଡ଼ନା କରୁଛନ୍ତି, ଯେଉଁମାନେ ତୁମର ସନ୍ତାନ ସନ୍ତତିମାନଙ୍କୁ କଷ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଏଇ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେବା ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ଭାବରେ ରକ୍ଷା କରିବା ପରମେଶ୍ୱର, ତୁମେ ଦୟାକାରୀ, ତୁମେ କୃପାକାରୀ, ଅନୁଗ୍ରହକାରୀ ଏବଂ ତୁମେ ସବୁ କ୍ଷେତ୍ରରେ ବିଜୟ କରେ। ବିଶେଷ କରି ପ୍ରଭୁ, ଯେଉଁ ପରିବାର ଗୁଡ଼ାକ ତାଡ଼ନା ପାଉଛନ୍ତି, ଯେଉଁ ଭାଇମାନେ ତାଡ଼ନା ପାଉଛନ୍ତି, ଭଉଣୀମାନେ ତାଡ଼ନା ପାଉଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ପିତା, ସେମାନଙ୍କୁ ଦ୍ୱିଗୁଣ ଭାବରେ ତୁମେ ଆଶୀର୍ବାଦ କର ଏବଂ ଆଶ୍ଚର୍ଯ୍ୟ ଭାବରେ ତୁମେ ବ୍ୟବହାର କର। ତୁମେ ଅଗ୍ନି ସଦୃଶ ତୁମେ ବ୍ୟବହାର କର, ତୁମେ ଲବଣ ସଦୃଶ ତୁମେ ବ୍ୟବହାର କର। ପ୍ରତି କ୍ଷେତ୍ରରେ ତୁମେ ସାହାଯ୍ୟ କର ଏବଂ ତୁମେ କଥା କହିବା, ତାଙ୍କ ମୁଖ ଦେଇ ତୁମେ କଥା କୁହ। ସେମାନଙ୍କୁ ନିନ୍ଦା କରାଉଛନ୍ତି, ସେ ଲୋକମାନଙ୍କ ପ୍ରଲୋଭିତରେ ପଡ଼ି ସେମାନେ ମାନେ ଖ୍ରୀଷ୍ଟିଆନ ହେଉଛନ୍ତି ବୋଲି ସେମାନେ ଯେଉଁମାନେ ନିନ୍ଦା କରୁଛନ୍ତି, ସେମାନଙ୍କ ମୁଖ ଯେପରି ବନ୍ଦ ହେବ, ଏଥିରେ ମଧ୍ୟ ପିତା ମୁଁ ସ୍ୱର ଉତ୍ତୋଳନ କରୁଅଛି। ତୁମେ କହିଛ, ସେତେବେଳେ ପିତରକୁ କହିଲେ, ତୁମେ ଯାହା ବନ୍ଦ କରିବ ତାହା ବନ୍ଦ ହେବ, ଯାହା ତୁମେ ଖୋଲିବ ତାହା ଖୋଲା ହେବ। ଆଜି ଯେଉଁ ଛତିଶଗଡ଼ ଏରିଆ ଯେଉଁଟାକି ଏବେ ତୁମର ସେବା କାର୍ଯ୍ୟ ଚାଲିଅଛି ଏବଂ ଯେଉଁଟାକି ବମ୍ବେ, ଯେଉଁ ଯେଉଁ ସ୍ଥାନରେ ତୁମର ସେବା କାର୍ଯ୍ୟ ଚାଲିଅଛି, ସେଇ କାର୍ଯ୍ୟ ସେଇଠାରେ ଅଧିକ ତୁମେ ସେବା କାର୍ଯ୍ୟ କର ଏବଂ ଆଶ୍ଚର୍ଯ୍ୟ ଭାବରେ ତୁମେ ପ୍ରତ୍ୟେକକୁ ଆଶୀର୍ବାଦ କର। ଯେଉଁମାନେ ତୁମର ସୁସମାଚାର ପ୍ରଚାର କରୁଛନ୍ତି, ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ତୁମେ ବ୍ୟବହାର କର। ତାଙ୍କର ଗନ୍ତବ୍ୟ ପଥ ଚାଲିବାରେ, କହିବାରେ, କରିବାରେ, ପ୍ରତିଟି ପାଦ ତଳିଆ ପକାଇବା ସମୟରେ ସୁରକ୍ଷା ଦେବା ସହିତ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ବ୍ୟବହାର କର। ଏହି ଶେଷ ଦିନମାନଙ୍କୁ ତୁମେ ଆଶ୍ଚର୍ଯ୍ୟ କର୍ମ କରିବାକୁ ଯାଉଛ, ତୁମକୁ ଧନ୍ୟବାଦ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ରିଖା ରାବା ସକା ରାବା ଲବା ସନ୍ଦ ସଭା ଓ ରିଆ ରାବା ରାବା ସକା ଲବା ସନ୍ଦ ସକା ସଭା ଓ ଗ୍ଲୋରି ମାଇଟି ଗଡ୍ ଜିସସ୍, ତୁମକୁ ଧନ୍ୟବାଦ, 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 ଧନ୍ୟବାଦ ପିତା। ଯେତେ ଲୋକ ତାଡ଼ନା ପାଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରି ପିତା, ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ତୁମେ ରକ୍ଷା କରି ପ୍ରତି କ୍ଷେତ୍ରରେ ତୁମେ ବିଜୟ କର। ତାଙ୍କର ପାଦର ତଳିଆ ପକାଇବା ସମୟରେ ତୁମେ ରକ୍ଷା କର ଏବଂ ପ୍ରତି କ୍ଷେତ୍ରରେ ତୁମେ ବିଜୟ କରି ତୁମେ ଗୌରବ ପାଅ। ଶୟତାନ ସମସ୍ତ ପ୍ରତିବନ୍ଧକ, ଶୟତାନ ସମସ୍ତ କାରୁକାର୍ଯ୍ୟ, ଶୟତାନ ସମସ୍ତ ଅଥରିଟି, ଶୟତାନ ସମସ୍ତ କଳ୍ପନା ଯୋଜନାକୁ ଯୀଶୁଙ୍କ ନାମ ଧମକ ଦେଉଛି ପିତା। ପ୍ରଶଂସା ପାଇବା ଏକମାତ୍ର ପୁରୁଷ ତୁମେ। ସାରା ପୃଥିବୀ ଲୋକ ଦେବେ ପ୍ରଥମ ବାକ୍ୟ ପ୍ରମାଣେ ପ୍ରତ୍ୟେକ ଜାନୁ ନତ ହେବ ଏବଂ ପ୍ରତ୍ୟେକ ଜିହ୍ବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବ ଏହି ଶେଷ ସମୟରେ। ଏଥିରେ ମଧ୍ୟ ପିତା, ଯୋଉଟାକି କାର୍ଯ୍ୟ ତୁମର ଚାଲିଅଛି ପ୍ରଭୁ, ସେଇ ସେବା କାର୍ଯ୍ୟ ଅଧିକରୁ ଅଧିକ ତ୍ୱରାନ୍ୱିତ କର। ଯୋଉଟାକି ଯୋଉ ଯୋଉ ଅଞ୍ଚଳରେ କାମ ଚାଲିଅଛି, ସେଇ ଅଞ୍ଚଳକୁ ତୁମେ ଦୟା କର। ଯୋଉ ସେ ଅଞ୍ଚଳ ସେବା କାର୍ଯ୍ୟ କରୁଥିବା ତୁମର ଦାସ ଦାସୀମାନେ ତୁମେ ଅଧିକରୁ ଅଧିକ ତୁମେ ଆଶୀର୍ବାଦ କର ଏବଂ ବ୍ୟବହାର କର। ଯେଉଁମାନେ ତାଡ଼ନା ପାଉଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ଚକ୍ଷୁ ଖୋଲିଦିଅ ଏବଂ ଆଶ୍ଚର୍ଯ୍ୟ ଭାବରେ ତୁମ ନିକଟରେ ଅଧିକରୁ ଅଧିକ ଆତ୍ମିକରେ, ଶାରୀରିକରେ ଅଭିବୃଦ୍ଧି ହେବେ ଏବଂ ତୁମ ନିକଟରେ ଠିଆ ହେବେ, ସେ ପ୍ରତି ଆଶୀର୍ବାଦ କର।
ସ୍ୱର୍ଗସ୍ଥ ପିତା, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଲ। ଆଶ୍ଚର୍ଯ୍ୟ ଭାବରେ ତୁମ ସେବା କାର୍ଯ୍ୟ କରୁଅଛ ସେ ମାନଙ୍କରେ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ଓରିଆ ରାବା ସାକରା ବାଲା ସନ୍ଦା ବାସା କଲା। ଓ thank Lord, thank Lord, glory, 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 mighty God. ଯେ ସମାନ ଧନ୍ୟବାଦ, ପ୍ରଶଂସନୀୟ ସମାନ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଯେଉଁମାନେ ତୁମକୁ ଜାଣିଛନ୍ତି, ଯେଉଁମାନେ ଜାଣି ତୁମ ପଥରେ ଗମନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ତୁମେ ଦୟା କର, କୃପା କର, ଅନୁଗ୍ରହ କର। ତାଙ୍କର ଖାଇବା, ପିଇବା, ପିନ୍ଧିବା, ତାଙ୍କର ଗନ୍ତବ୍ୟ ପଥ କହିବାରେ, ପ୍ରତିଟି କ୍ଷେତ୍ରରେ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଲେଖିବାରେ, ପଢ଼ିବାରେ, କହିବାରେ, କରିବାରେ ସବୁ କ୍ଷେତ୍ରରେ ଉତ୍ତୀର୍ଣ୍ଣ କର ଏବଂ ଆଶ୍ଚର୍ଯ୍ୟ ଭାବରେ ତୁମେ ସେ ତୁମର ସେବା କାର୍ଯ୍ୟ ଅଧିକ କରିବା ସହିତ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ତୁମେ ବ୍ୟବହାର କର। ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମେ ପ୍ରାର୍ଥନା ଉତ୍ତର ଦେବା ପରମେଶ୍ୱର, ତୁମେ ପ୍ରତି କ୍ଷେତ୍ରରେ ବିଜୟ କରିବା ପରମେଶ୍ୱର, ତୁମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଖାଇବା, ପିଇବା, ପିନ୍ଧିବା ଆବଶ୍ୟକ ଜିନିଷ ଦେଇ ଉତ୍ତମ ଭାବରେ ବଞ୍ଚାଇ ଆଣିଥିବା ପରମେଶ୍ୱର, ଯେଉଁମାନେ ନୂତନ ଭାବରେ ତୁମକୁ ଜାଣୁଛନ୍ତି, ତୁମକୁ ବିଶ୍ୱାସ କରୁଛନ୍ତି ଏବଂ ତୁମର ଗୋଟେ ଫେରୁଛନ୍ତି, ପ୍ରତ୍ୟେକ ତୁମେ ଦୟା କର, କୃପା କର, ଅନୁଗ୍ରହ କର। ଯେଉଁମାନେ ତାଡ଼ନା କରୁଛନ୍ତି ପ୍ରଭୁ, ସେମାନଙ୍କୁ କଥା କୁହ, ସେମାନଙ୍କ ଅନ୍ତର କଥା କୁହ, ସେମାନେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇ ତୁମ ବିଶ୍ୱାସ କର, ତୁମ ପଥରେ ଗମନ କରିବା ସେ ଆଶୀର୍ବାଦ କର। ସମସ୍ତ ଭାର, ସମସ୍ତ ବିଷୟ ତୁମ ନିକଟରେ ସମର୍ପଣ କରି ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍। Praise the Lord. Praise the Lord.